ଶୁକ୍ରାଚାର୍ଯ୍ୟଙ୍କୁ କୁହାଯାଏ ନାରୀ ଗ୍ରହ କୁହାଯାଏ। ଶୁକ୍ରାଚାର୍ଯ୍ୟଙ୍କର ଯେଉଁମାନେ ପ୍ରତିକାର ଚାହୁଁଛନ୍ତି, ନାରୀଙ୍କୁ ସମ୍ମାନ ଦେବାକୁ ପଡ଼ିବ, ନାରୀଙ୍କର କେୟାର ନେବାକୁ ପଡ଼ିବ। ଶୁକ୍ର ଆପଣଙ୍କର ପ୍ରତିକାର, ଶୁକ୍ରାଚାର୍ଯ୍ୟଙ୍କ ଶୁକ୍ରଙ୍କର ପ୍ରତିକାର ମିଳିଯିବ। ଏମିତି ବି ରେସିପ୍ରୋକାଲି ଶୁକ୍ର ଯେଉଁମାନଙ୍କ ଜାତକରେ ଭଲରେ ଥାଆନ୍ତି, ସେମାନଙ୍କ ଲାଇଫରେ ବହୁତ ନାରୀ ଆସନ୍ତି। ନାରୀ ହେଉଛନ୍ତି ଆଉ ସେମାନଙ୍କ ଫ୍ୟାମିଲିରେ ବି ବେଶୀ ଥାଆନ୍ତି, ତାଙ୍କର ଝିଅ ବେଶୀ ଝିଅ ହୁଅନ୍ତି, ମାଆଙ୍କ ସହିତ ଭଲ ରହିବ କି ସ୍ତ୍ରୀ ବି ବହୁତ ଭଲ ମିଳିବ, ସେମାନଙ୍କର ଭଉଣୀମାନେ ମଧ୍ୟ ତାଙ୍କୁ କେୟାର ନେବେ। ଶୁକ୍ର ଯେଉଁମାନଙ୍କର ଜାତକରେ ଭଲ ଥାନ୍ତି ଆଉ ସେମାନେ ସେମାନଙ୍କ ଗହଣରେ ବଢ଼ିକି ବଡ଼ ହେଇଯାଆନ୍ତି ଆଉ ସେମାନଙ୍କର ଲାଇଫ୍ ସୁନ୍ଦର ଭାବରେ ଥାଏ। ଯେଉଁମାନଙ୍କର ଶୁକ୍ର ଡ୍ୟାମେଜ୍ ଥାଏ, ଏଇମାନଙ୍କ ଏଇ ରିଲେସନ୍ ସବୁ ସେମାନଙ୍କର ଭଲ ନଥିବ ଆଉ ଏମାନେ ସେମାନଙ୍କୁ ସମ୍ମାନ ବି ଦିଅନ୍ତି ନାହିଁ, ସେମାନଙ୍କର ଆହୁରି ଡ୍ୟାମେଜ୍ ହେଇଯାଏ। ଯେଉଁମାନେ ନାରୀ ହେଉଛି ଶୁକ୍ର, ମୁଁ କହିଲି ଆରମ୍ଭରୁ, ନାରୀ ହେଉଛନ୍ତି ଶୁକ୍ରଙ୍କର ଶକ୍ତି। ସବୁ ଗ୍ରହର ରବି ନାରୀ ଯେମିତି ହେଲେ, ମଙ୍ଗଳ ହେଉଛନ୍ତି ପୁରୁଷଙ୍କର। ଯେଉଁମାନେ ପୁରୁଷ ମଙ୍ଗଳଙ୍କୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ପୁରୁଷଙ୍କୁ ସମ୍ମାନ ଦେବେ। ଭାଇ ଭଉଣୀ ପୁରୁଷ ହେଲେ ଯିଏକି ବାଳକ ଠାରୁ ବୃଦ୍ଧ ହେଇପାରିବେ ସମସ୍ତେ ପୁରୁଷ ଜାତି। ଶୁକ୍ର ହେଲେ ନାରୀ ଜାତି, ନାରୀ ମିନ୍ସ ବି ଛୋଟ ଝିଅ ଆଉ ଓଲ୍ଡ ବି ସବୁ ହେବେ। ଏଇମାନଙ୍କୁ ହେଉଛି ଶୁକ୍ର ହେଉଛନ୍ତି ମୁଖ୍ୟର ଗ୍ରହ କୁହାଯାଏ, ଖୁସିର ଗ୍ରହ। ଯେତେ ପ୍ରକାର ଖୁସି ଅଛି, ସୁଖ, ସୌନ୍ଦର୍ଯ୍ୟ, ଜ୍ଞାନ, କଳା କୌଶଳ, ବ୍ୟବହାରିକ ଜ୍ଞାନ, ଏସବୁର ଅଧିପତି ଗ୍ରହ ହେଲେ ଶୁକ୍ର। ଏଇ ଦିଗ ନଥିଲେ ଆମେ କୌଣସି ଖୁସି ଜାଣିପାରିବାନି। ଯେମିତି ମଣିଷ ତ ସବୁ ଚାହୁଁଛି, ଖୁସିଟିଏ ଖୋଜୁଛି, ଶାନ୍ତି ଖୋଜୁଛି, ଲଭ୍ ଖୋଜୁଛି, କେୟାର ଖୋଜୁଛି, ଏସବୁ ଏନର୍ଜି ଶୁକ୍ରଙ୍କ ପାଖରେ ଥାଏ। ତେଣୁ ଶୁକ୍ରାଚାର୍ଯ୍ୟ ସେଥିପାଇଁ କି ନାରୀଙ୍କ ଭିତରେ ଏଇ ଗୁଣ ଭରି ଭରିକି ଦେଇଛନ୍ତି। ସବୁ ନାରୀ ଯେ ନାରୀଙ୍କ ଭିତରେ ଦୟା ଭାବ ବେଶୀ ବେଶୀ ଥାଏ, କ୍ଷମା ଭାବ ଥାଏ, ଭଲ ପାଇବା ଥାଏ, କେୟାର ନେବା ଥାଏ, ଏଇ ଯେଉଁ ସବୁ ଗୁଣ ସବୁ ଅଛି। ତେଣୁ ଗୋଟେ ନାରୀ ଯଦି କୌଣସି କମ୍ପାନୀରେ ସିଓ ହୁଏ, ବଡ଼ ପୋଜିସନରେ ରହେ, ସିଏ ତା ଭିତରେ ମଦର ଗୁଣ ବି ଥାଏ। ତେଣୁ ସେ ଟ୍ରୁଲି ଚାହିଁବ ଯେ ଡେଭଲପ୍ ଚାହିଁବ, ସେ କମ୍ପାନୀର ଚାହିଁବ ସମସ୍ତଙ୍କୁ, ଯେମିତି ମା ଯେମିତି କିଛି ଭାବେ ନା, ତା ପାଇଁକି ସବୁ ପିଲାଙ୍କର ଉନ୍ନତି ଚାହିଁଥାଏ, ଭଲ ଚାହିଁଥାଏ। ତେଣୁ ସମସ୍ତଙ୍କର ଛୋଟରୁ ବଡ଼ ପର୍ଯ୍ୟନ୍ତ କେୟାର ନେବାକୁ ଚାହିଁବ, କମ୍ପାନୀର ବହୁତ ବଡ଼ କିଛି କରିବା ପାଇଁକି, ଭଲ କରିବା ପାଇଁ ଟ୍ରୁଲି ଚାହିଁବ। କୌଣସି ଯଦି ଗୋଟେ ସ୍ତ୍ରୀ ଲୋକ ଲିଡର ହୁଏ, ବହୁତ ବହୁତ ଭଲ ଲିଡର ହେବ ଆଉ ସାକ୍ରିଫାଇସ୍ ନେଚରରେ ଜିତିବା ପାଇଁକି ଚାହିଁବ, ନିଜର ପର୍ସନାଲ କିଛି ରଖିବ ନାହିଁ। ଗୋଟେ ନାରୀ ଯେତେବେଳେ କୌଣସି ଜିନିଷର କେୟାର ନିଏ, ଗୋଟେ ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରେ, ବହୁତ ସୁନ୍ଦର ଫାଇନେଷ୍ଟ ଟଚ୍ ଅପ୍ ଦେବ ଆଉ ବହୁତ ସୁନ୍ଦର କାମ କରିବ। ଗୋଟେ ନାରୀ ସାଇଣ୍ଟିଷ୍ଟ ହେଇପାରିବ। ମାଡ଼ାମ୍ କ୍ୟୁରି ସାଇଣ୍ଟିଷ୍ଟ ହେଇଥିଲେ, ଯେଉଁଟାକି କ୍ୟାନ୍ସରର କିଛି ବଡ଼ କ୍ୟାନ୍ସର ପାଇଁକି କରିଥିଲେ। ନାରୀ ସବୁ ଜାଗାରେ ରହିପାରିବ ଆଉ ଯେଉଁ ଜାଗାରେ ବି ରହୁଛି ସେଇ ଜାଗାର ଅଧିକ ଭଲ କରେ, କାରଣ ଭଗବାନଙ୍କର ଏକ ସୁନ୍ଦର କ୍ରିଏସନ୍ ହେଉଛି ନାରୀ। ନାରୀ ସୃଷ୍ଟି କରିବାର ଶକ୍ତି ଅଛି ନାରୀଙ୍କ ପାଖରେ। ନାରୀ କେୟାର ନେବାର, ଖାଇବାକୁ ଦେବାର ସବୁ କାମରେ ବେଶୀ ଥାଏ ନାରୀଙ୍କ ପାଖରେ। ଏଣୁ ଯଦି ଗୋଟିଏ ବ୍ୟକ୍ତି ଶୁକ୍ରଙ୍କର ପ୍ରତିକାର କରିବାକୁ ଚାହୁଁଛନ୍ତି, ଆପଣ ନାରୀ ଶକ୍ତିର କେୟାର ନେବେ, ତାଙ୍କୁ ସମ୍ମାନ ଦେବେ, ତାଙ୍କ ଉପରେ ଭାବିବେ ଯେ ଡୋମିନେଟ୍ ହେଇକି କହିବା, ତାଙ୍କ କଥାର ମୂଲ୍ୟ ଦେବେନି, ତାଙ୍କୁ କେୟାର ନେବେନି, ଅସମ୍ମାନ କରିବେ, ସେଇଠି ଆପଣଙ୍କର ଶୁକ୍ର ଡ୍ୟାମେଜ୍ ହେଇଗଲେ ଆପଣଙ୍କର ଜାତକରେ ଆପଣଙ୍କର କ୍ରିଏସନ୍ ପାୱାର କମିଯିବ, ଖୁସି ଜିନିଷ ବି କମିଯିବ। ଆପଣଙ୍କର ଲାଇଫ୍ ପାର୍ଟନରକୁ ସମ୍ମାନ ଦେବା, ଝିଅମାନଙ୍କୁ ଯିଏ ଅଛନ୍ତି ଘରେ, ଓଲ୍ଡ ଯିଏ ଅଛନ୍ତି, ଜେଜେମା ଅଛନ୍ତି, ମା, ଖୁଡ଼ି, ଏମାନଙ୍କୁ ସବୁ ସହିତ ଯଦି ବି ଆପଣଙ୍କର ଭଲ ରହୁନି, ଆପଣଙ୍କ ଜାତକରେ ଶୁକ୍ର ଖରାପ ଅଛନ୍ତି, ତାର ପ୍ରତିକାର ଆପଣ ଯଦି ଖରାପ ବ୍ୟବହାର ଦେଖାନ୍ତୁ ନାହିଁ, ଭଲ ନ ଦେଖେଇ ପାରୁଛନ୍ତି ଠିକ୍ ଅଛି, କିନ୍ତୁ ଖରାପ ଆଦୌ ଦେଖେଇବେନି। ଦେଖେଇଲା ମାନେ ଆପଣଙ୍କର ଜାତକରେ ଶୁକ୍ର ଖରାପ ହେଇଯିବେ। ତେଣୁ ଶୁକ୍ରଙ୍କର ଆଶୀର୍ବାଦ ପାଇବା ପାଇଁକି ନାରୀମାନଙ୍କୁ ସମ୍ମାନ ଦେବା, ତାଙ୍କୁ ଅପଲିଫ୍ଟ କରିବା, ତାଙ୍କୁ ହେଲ୍ପ କରିବା, ତାଙ୍କୁ ସେମାନେ ବି ଏତେ ତାଙ୍କ ଭିତରେ ଗୋଟେ ଏତେ ସୁନ୍ଦର ଗୁଣ ଥାଏ, ସେମାନେ ଜଲ୍ଦି ମୋକ୍ଷ ବି ପାଇଯିବେ। କାରଣ ମୋକ୍ଷ ହେଉଛି କ'ଣ, ସ୍ପିରିଚୁଆଲିଟି ହେଉଛି କ'ଣ, ଯେ ଛୋଟ ଛୋଟ ଜିନିଷରୁ ଖୁସି ଖୋଜିବା। ନାରୀ ହିଁ ଦେଖନ୍ତି, ଏତେ ବଡ଼ କିଛି ନଥାଏ। ଯେତେ ବଡ଼ ପୋଜିସନ୍ ଥିଲେ ବି ଘରକୁ ଆସିଲେ ପିଲାଙ୍କର ଖୁସିରେ ଖୁସି ହେଇଯାଆନ୍ତି। ଛୋଟ ଛୋଟ ଜିନିଷରେ ପିଲାଙ୍କର କାମରେ ଦେଖିକି ଏତେ ବଡ଼ କିଛି ନଥାଏ, ଆହୁରି କିଛି ଇନକମ୍ କରିବି, ଘର, ଗାଡ଼ି, କିଛି ବଡ଼ କାମ କରିବା, ଏଥିରେ ଏତେ ବି ନଥାଏ। ଛୋଟ ଛୋଟ ଜିନିଷରେ ସେମାନେ ଖୁସି ଥାଆନ୍ତି ଆଉ ଖୁସି ଖୋଜି ନିଅନ୍ତି, ସାଇଲେନ୍ସଲି କାମ ବି କରନ୍ତି। କାରଣ ଖୁସି ହିଁ ପ୍ରକୃତ ରିଅଲ୍ ଖୁସି ମିଳେ ଛୋଟ ଛୋଟ ଜିନିଷରୁ ମିଳିଥାଏ, ଯେଉଁଟାକି ନାରୀମାନେ ଅବଜର୍ଭ କରନ୍ତି ଆଉ ଦେଖି ବି ପାରନ୍ତି, ଆଉ ସେଇଥିରକୁ ସେମାନେ ଖୁସି ବି ତାଙ୍କ ଭିତରେ ସେଇଠାରେ ଭରି ଯାଇଥାଏ। ଯଦି ହଠାତ୍ କିଛି ବିପଦ ଆପଣଙ୍କର ମାଡ଼ି ଆସୁଛି ବା ହଠାତ୍ କିଛି ବଡ଼ ବିପଦ ଆସିଯାଉଛି, ଆପଣ ପ୍ରଭୁ ଶ୍ରୀରାମଙ୍କର ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଅନବରତ ପାଠ କରି ଚାଲନ୍ତୁ। ଦେଖିବେ ଯେମିତି ବଡ଼ ବିପଦ ଲଢ଼େଇ କରିବା, ଫାଇଟ୍ କରିବାର ପାୱାର ଯେଉଁଟାକି ପ୍ରଭୁ ଶ୍ରୀରାମଙ୍କ ପାଖରେ ଥାଏ। ତେଣୁ ଆପଣ ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଅନବରତ ଜପ କରନ୍ତୁ, ଦେଖିବେ ବିପଦ କୁଆଡ଼େ ଦୂରେଇ ଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।